ସୂର୍ଯ୍ୟନାରାୟଣ ବେହେରା, ଚନ୍ଦନପୁର ଗ୍ରାମ ପଞ୍ଚାୟତ। ମୁଁ ତ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ସେତେବେଳର ମୋର କାର୍ଯ୍ୟକଳାପ, ଲୋକମାନଙ୍କ ପ୍ରତି ସେବା ମନୋଭାବ, ଏସବୁକୁ ନେଇ ଆଜି ମୋତେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ସଦସ୍ୟା ମୋର ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମୋତେ ଚୟନ କରିଥିବାରୁ ମୁଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମର କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟାଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା ମନୋବୃତ୍ତି ନେଇ ତ ମୁଁ ପୁଣି ଥରେ ରାଜନୀତିକୁ ଆସିଛି। ବିଶେଷ କରି ମୋର ସେବା ରହିବ ସରକାରୀ ଅନୁଦାନକୁ ସୁଚାରୁ ରୂପେ ପରିଚାଳନା ଏବଂ ଠିକ୍ ଲୋକଙ୍କୁ କେମିତି ଠିକ୍ ଲୋକ ତା'ର ଉଚିତ ଇଏ ପାଇପାରିବେ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।